ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲିସା ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଆମ ଦେଶ ଭାରତ କେବେ, କେମିତି ଆଉ କାହାଠାରୁ ସ୍ୱାଧୀନତା ପାଇଥିଲା, ଯେଉଁଥିପାଇଁ ଆମେ ସମସ୍ତେ ଭାରତୀୟ ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସକୁ ପାଳନ କରିଥାନ୍ତି। ବହୁ ବର୍ଷ ଆଗରୁ ଆମ ଦେଶ ଭାରତକୁ ସୁନାର ଦେଶ ବୋଲି ଜଣାଯାଉଥିଲା, କାହିଁକି ନା ଆମ ଦେଶର ଲୋକମାନେ ବହୁ ପରିଶ୍ରମ କରି ଫସଲ କରୁଥିଲେ, ଯେମିତିକି ଧାନ, ଗହମ, ବିଭିନ୍ନ ପ୍ରକାରର ମସଲା। ଭାରତରେ ଉତ୍ପାଦନ ହେଉଥିବା ସିଲ୍କ, ସ୍ପାଇସେସ୍, କଟନ୍, ଏମିତିକି ଜୁଏଲେରୀର ଚାହିଦା ବାହାର ଦେଶମାନଙ୍କରେ ବହୁତ ଲୋକପ୍ରିୟ ଥିଲା। ସେଥିପାଇଁ ଫରେନ୍ କଣ୍ଟ୍ରିମାନେ ଆମ ଦେଶ ସହିତ ବାଣିଜ୍ୟ ବା ଟ୍ରେଡ୍ କରିବାକୁ ଆଗ୍ରହୀ ଥିଲେ ଏବଂ ଆମ ଦେଶ ସହିତ ବାଣିଜ୍ୟ କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ବାହାର ଦେଶ ଯେମିତିକି ପର୍ତ୍ତୁଗୀଜ, ଡଚ୍, ଫ୍ରେଞ୍ଚ ଏବଂ ବ୍ରିଟିଶରମାନେ ଆସି ଆମ ଭାରତୀୟମାନଙ୍କ ସହ ଛଳନା କରି ଆମକୁ ଶାସନ କରିବାକୁ ଲାଗିଲେ ଏବଂ ଆମ ଭାରତୀୟମାନଙ୍କୁ ନିଜର ଦାସ କରି ରଖି ଆମଠୁ ଆମ ସବୁ ସ୍ୱାଧୀନତାକୁ ଛଡ଼େଇ ନେଲେ। ସେମାନେ ମଧ୍ୟ ଆମ ଦେଶରୁ ସବୁ ଧନ ସମ୍ପତ୍ତି ନିଜ ଦେଶକୁ ନେଇଗଲେ। ବ୍ରିଟିଶରମାନଙ୍କର ଶାସନ ଏତେ ଅସହ୍ୟ ହୋଇପଡ଼ିଥିଲା ଯେ ଆମ ଦେଶର ସବୁ ନାଗରିକ, ପିଲାଠାରୁ ବୁଢ଼ା ଯାଏଁ, ପୁରୁଷ ହେଉ କି ନାରୀ, ନିଜର ସ୍ୱାଧୀନତା ପାଇଁ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ ବା ପ୍ରୋଟେଷ୍ଟ କରିଥିଲେ। ମଙ୍ଗଲ ପାଣ୍ଡେ, ଭଗତ ସିଂ, ସୁଖଦେବ, ରାଣୀ ଲକ୍ଷ୍ମୀବାଇ, ଚନ୍ଦ୍ରଶେଖର ଆଜାଦ, ଉଧମ ସିଂ, ଅରୁଣ ଆସଫ ଅଲି, ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ, ଜବାହରଲାଲ ନେହେରୁ, ଗାନ୍ଧିଜୀ ଏବଂ ଅନେକ ଅନେକ ସାହସୀ ଫ୍ରିଡ଼ମ୍ ଫାଇଟରମାନେ ଆଗକୁ ଆସିଲେ ଏବଂ ବ୍ରିଟିଶରମାନଙ୍କୁ ଭାରତ ଛାଡ଼ିବା ପାଇଁ ଓପନଲି ଚ୍ୟାଲେଞ୍ଜ କଲେ। କିନ୍ତୁ ଏସବୁ କରିବା ଏତେ ସହଜ ବି ନଥିଲା। କେତେ ଲହୁ ଲୁହାଣ ହୋଇ, କେବେ ଜେଲ୍ ଯାଇ ସଂଗ୍ରାମକୁ ଜାରି ରଖାଯାଇଥିଲା। ଆମ ଓଡ଼ିଶାରେ ମଧ୍ୟ ଅନେକ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ଆନ୍ଦୋଳନ ଜାରି ରଖିଥିଲେ। ସେମାନେ ହେଉଛନ୍ତି ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ବାଜି ରାଉତ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ଦାରା ବିଷୋୟୀ, ଏମିତି ଆହୁରି ବହୁତ ଜଣ ଫ୍ରିଡ଼ମ୍ ଫାଇଟର ଥିଲେ। ଇଂରେଜମାନଙ୍କୁ ଦେଶରୁ ଘଉଡ଼ାଇବା ପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ ପଥ ଆପଣାଇଥିଲେ। ଭାରତୀୟମାନଙ୍କର ଏକତା ଆଗରେ ବ୍ରିଟିଶରମାନଙ୍କର ଦମ୍ଭ ଭାଙ୍ଗିଲା। ଶେଷରେ ପ୍ରାୟ 200 ବର୍ଷ ପରେ ସେମାନେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତକୁ ଛାଡ଼ି ଚାଲିଗଲେ। ସେଥିପାଇଁ ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ତାରିଖ ଦିନ ଆମେ ସ୍ୱାଧୀନତା ଦିବସ ପାଳନ କରିଥାଉ ଏବଂ ଆମେ ଭାରତୀୟ ସବୁଦିନ ପାଇଁ ଭାରତର ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ନିକଟରେ ଚିରଋଣୀ ଏବଂ କୃତଜ୍ଞ ହୋଇ ରହିବା।